Hello everyone, welcome back to ଘର କା ଖାନା ୱିଥ୍ ଗୁନଗୁନ। ଏଇ ସିଜନରେ ଟମାଟୋ ତ ବହୁତ ଶସ୍ତାରେ ମିଳିଥାଏ। ତ ଏଇ ଟାଇମ୍ରେ ଆପଣ କେମିତି ଟମାଟୋ ସସ୍ ବନେଇକି ଘରେ ରଖିପାରିବେ, ତାର ରେସିପି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଦେଖିବା ପାଇଁ କ'ଣ କ'ଣ ସବୁ ଦରକାର ହୁଏ। ମୁଁ ଏଇଠି ଟମାଟୋ 1 କେଜି ନେଇଛି ଆଉ ଟମାଟୋ ପୁରା ପାଚିଲା ଆଉ ମାଂସାଳ ଅଛି। ଆମେ ଟମାଟୋକୁ ଭଲ ଭାବରେ ଧୋଇଦେବା। ଏବେ ଚାଲନ୍ତୁ ଦେଖିବା ଟମାଟୋ ସହିତ ଆଉ କ'ଣ କ'ଣ ସବୁ ଦରକାର ହେବ। ମୁଁ ଏଇଠି କାଶ୍ମୀରୀ ରେଡ଼୍ ଚିଲି 4ରୁ 5ଟି ନେଇଛି। ଏଇଟା ବିଲକୁଲ ରାଗ ନାହିଁ, କିନ୍ତୁ କଲର୍ ଭଲ ଆସିଥାଏ। ମୁଁ 7ରୁ 8ଟି ରସୁଣର କୋଲା ନେଇଛି ଆଉ 1ରୁ 2 ଇଞ୍ଚ ଅଦା ନେଇଛି, ଗୋଟେ ଛୋଟ ପିଆଜ ନେଇଛି। ଆପଣ ଚାହିଁଲେ ବିନା ପିଆଜ ରସୁଣରେ ବି ବନେଇ ପାରିବେ। ମୁଁ ଏଇଠି କିଛି ଗରମ ମସଲା ନେଇଛି। ମୁଁ ଏଇଠି ଗୋଲମରିଚ 5ରୁ 6ଟି, ଗୋଟେ ଗୁଜୁରାତି, 1 ଇଞ୍ଚ ଡାଲଚିନି ନେଇଛି, ଚକ୍ରି ଫୁଲ ଗୋଟେ ନେଇଛି ଆଉ 4ରୁ 5ଟି ଲବଙ୍ଗ ନେଇଛି ଆଉ ଅଧା ଛୋଟ ଚାମଚ ଜିରା ନେଇଛି। ମୁଁ ଏଇଠି 100 ଗ୍ରାମ ଚିନି ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଗୋଟେ ବଡ଼ ଚାମଚ ବ୍ଲାକ୍ ସଲ୍ଟ ନେଇଛି ଆଉ ଏଠି ଅଧା ବଡ଼ ଚାମଚ ଗୋଲମରିଚର ଗୁଣ୍ଡ ନେଇଛି। ସ୍ୱାଦ ଅନୁସାରେ ଲୁଣ ବା 2 ବଡ଼ ଚାମଚ ଲୁଣ ନେଇଛି। ଭିନେଗାର 3 ବଡ଼ ଚାମଚ ନେଇଛି, ଯାହା ନ୍ୟାଚୁରାଲ୍ ପ୍ରିଜର୍ଭେଟିଭ୍ର କାମ କରେ। ମୁଁ ଏବେ ଟମାଟୋକୁ ଯେଉଁ ଭଲ ଭାବରେ ଧୋଇକି ରଖିଥିଲି, ତାକୁ ଆମେ କାଟିଦେବା। ଦେଖନ୍ତୁ, ଟମାଟୋକୁ କାଟିଲା ବେଳେ ଆମେ ତା ଯେଉଁ ଉପରର ଦାଣ୍ଠି ଥିବ, ସେଗୁଡ଼ାକୁ ବାହାର କରିଦେବା ଆଉ ତାକୁ ଛୋଟ ଛୋଟ ପିସ୍ରେ କାଟିଦେବା। ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ୍ ରିଲେଟେଡ଼୍ ଭିଡ଼ିଓ ଫାଷ୍ଟ ପାଇପାରିବେ। ଦେଖନ୍ତୁ, ସବୁ ଟମାଟୋକୁ ଆମେ ଏଇଭଳି ଭାବେ କାଟିଦେବା। ଏବେ ଯେଉଁ ଗରମ ମସଲା ସବୁ ନେଇଥିଲା, ତାକୁ ଆମେ ଏବେ ଦରଦରା ଛେଚିଦେବା। ସବୁ ମସଲାକୁ ଦରଦରା ଛେଚି ସାରିଲା ପରେ ମୁଁ ଏଇଠି ଗୋଟେ ପତଳା କପଡ଼ାଟେ ନେଇଛି। ତାପରେ ମୁଁ ସେ ମସଲାକୁ ସେ କପଡ଼ାରେ ଦେଇଦେଉଛି। ସେ କପଡ଼ାରେ ଦେଇସାରିଲା ପରେ ଆମେ ସେ କପଡ଼ାକୁ ଭଲ ଭାବରେ ବାନ୍ଧିଦେବା। ଦେଖନ୍ତୁ, ଏଇଭଳି ଭାବେ ହିଁ ବାନ୍ଧିଦେବେ। ଆର ୟୁଜ୍ ଆମେ ପରେ କରିବା। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସାଇ ଦେଉଛି। ସେଥିରେ 2ରୁ 3 ବଡ଼ ଚାମଚ ପାଣି ଦେଇଦେଉଛି। ତାପରେ ଯେଉଁ ପିଆଜ, ରସୁଣ, ଅଦା ଓ ଶୁଖିଲା ଲଙ୍କା ରଖିଥିଲେ, ତାକୁ ଦେଇଦେବା। ଏଥିରେ ବିଲକୁଲ ବି ଆଉ ପାଣି ଆଡ଼୍ କରିବେନି। ତାକୁ ଆମେ ଏମିତି ଚଲାଉଥିବା ଯେ ଯାଏଁ ଟମାଟୋ ତାର ନିଜର ପାଣି ରିଲିଜ୍ ନ କରିଛି। ଦେଖନ୍ତୁ, ଟମାଟୋରୁ ସବୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ତାକୁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ସେଇ ଟାଇମ୍ରେ ଟମାଟୋଟା ତା ନିଜ ପାଣିରେ ବି ସିଝିଯିବ। ତ 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, କେତେ ଭଲ ଭାବରେ ଟମାଟୋ ସିଝି ଆସିଲାଣି। ଏବେ ଆମେ ଯେଉଁ ଗରମ ମସଲାକୁ ଗୋଟେ କପଡ଼ାରେ ବାନ୍ଧିକି ରଖିଥିଲେ, ସେଇଟା ସେଇ ଭିତରେ ଦେଇଦେବା, ଯାହାଦ୍ୱାରା ଫ୍ଲେଭରଟା ତା ଭିତରେ ବହୁତ ଭଲ ଭାବରେ ଯିବ। ତାପରେ ଆମେ ତାକୁ କଭର୍ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ କଭରକୁ ଖୋଲିଦେବା। ତାପରେ ଆମେ ଯେଉଁ କପଡ଼ାକୁ ତା ଭିତରେ ରଖିଥିଲେ, ସେଇଟାକୁ ବାହାର କରିଦେବା। ଆଉ ସେ କପଡ଼ାରେ ଯେଉଁ ଏକ୍ସଟ୍ରା ପାଣିଟା ରହିଯାଇଥିବ, ଆମେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବା, ଏଇଟା ସେଇଟା ସ୍କୁଇଜ୍ କରିଦେବା। ଏବେ ଦେଖନ୍ତୁ, ଟମାଟୋ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ତାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏଇଟା ଏବେ ପୁରାପୁରି ଥଣ୍ଡା ହେଇ ଆସିଲାଣି। ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ତାକୁ ଟ୍ରାନ୍ସଫର୍ କରିଦେଉଛି। ଆମେ ସବୁକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଟ୍ରାନ୍ସଫର୍ କରିସାରିଲା ପରେ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଥିରେ ପାଣି ବିଲକୁଲ ବି ଆଡ଼୍ କରିବେନି। ଆଉ ଯେଉଁ ଗରମ ମସଲା ବନ୍ଧା କପଡ଼ା ରହିଥିଲା, ସେଇଥିରେ ଯେଉଁ ଏକ୍ସେସ୍ ପାଣି ରହିଯାଇଥିଲା, ସେଇଥିରେ ଆମେ ଏଥିରେ ସ୍କୁଇଜ୍ କରିଦେବା। ତାପରେ ଆମେ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଇଭଳି ଭାବେ ହିଁ କରିବେ। ତାପରେ ଏବେ ତାକୁ ଷ୍ଟ୍ରେନ୍ କରିବା। ଆମେ ଏଇଭଳି ୟାକୁ ଷ୍ଟ୍ରେନ୍ କରିବା ଦ୍ୱାରା ଯଦି ଏହାର କିଛି ଖଦଡ଼ା ଅଂଶ ରହିଯାଇଥିବ, ତାହେଲେ ଏଥିରେ ରହିଯିବ ଆଉ ଆମର ଯେଉଁ ଟମାଟୋ ସସ୍ଟା ପୁରା ସ୍ମୁଥ୍ ବନିବ, ଯେମିତି ମାର୍କେଟରେ ମିଳେ। ଦେଖନ୍ତୁ, ଟମାଟୋ ବି ଆମର ପୁରା ରେଡ଼୍ ରେଡ଼୍ ଥିଲା ଆଉ ଆମେ ସେଥିରେ ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପକାଇଥିଲେ, ତା ଦ୍ୱାରା କଲର୍ ବହୁତ ସୁନ୍ଦର ଆସିଛି। ଏବେ ଆମେ ସେଇ ସେମ୍ କଡ଼େଇକୁ ଆଉ ଥରେ ଗ୍ୟାସ୍ ଉପରେ ବସେଇବା ଆଉ ଏଇ ଟମାଟୋ ପ୍ୟୁରିକୁ ସେଇଥିରେ ଦେଇଦେବା। ତାପରେ ଆମେ ତାକୁ ଭଲ ଭାବରେ ଟିକେ ଚଲେଇଦେବା। ଏଇ ଟମାଟୋ ପ୍ୟୁରିରୁ ପାଣି ଡ୍ରାଏ କଲାବେଳେ ଏଇ ଟମାଟୋ ପ୍ୟୁରିଟା ଉପରକୁ ଛିଟକିଥାଏ, ତ ଆପଣ ଆପଣଙ୍କ ସେଫ୍ଟି ପାଇଁ ଗୋଟେ ଲିଡ୍ ଦେଇଦେବେ ଏମିତି। ଏଇଥିରୁ ଟିକେ ପାଣି ଡ୍ରାଏ ହେଇ ଆସିଲେ ଆମେ ସେଥିରେ ଯେଉଁ ବ୍ଲାକ୍ ସଲ୍ଟ ରଖିଥିଲେ, ତାକୁ ଆଡ଼୍ କରିଦେବା। ଆଉ ଯେଉଁ ଲୁଣ ରଖିଥିଲେ, ତାକୁ ବି ଆଡ଼୍ କରିଦେବା। ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା। ଆଉ ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ରଖିଥିଲେ, ସେଇଥିରୁ ଗୋଟେ ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେବା, କିନ୍ତୁ ଏଇଟା ବିଲକୁଲ ଅପସନାଲ୍। ତାପରେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ କିଛି ଟାଇମ୍ ଏମିତି କୁକ୍ କଲା ପରେ ତାପରେ ଆମେ ଯେଉଁ ଚିନି ରଖିଥିଲେ, ସେଇଟାକୁ ଏଥିରେ ଆଡ଼୍ କରିଦେବା। ତାପରେ ଆମେ ଚିନିକୁ ଏଥିରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା ଆଉ ତାକୁ କିଛି ଟାଇମ୍ କୁକ୍ କରିଦେବା।
ତାପରେ ଆମେ ଏଇ ଟମାଟୋ କେଚପ୍ ବା ଟମାଟୋ ସସ୍କୁ ବେଶୀ ଟାଇମ୍ ପର୍ଯ୍ୟନ୍ତ ପ୍ରିଜର୍ଭ କରିକି ରଖିବା ପାଇଁ ମୁଁ ଏଇଠି ଭିନେଗାର ଆଡ଼୍ କରୁଛି। ତାପରେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିଦେବା ଆଉ ତାକୁ କିଛି ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଆର କନସିଷ୍ଟେନ୍ସି ଚେକ୍ କରିବା। ଏବେ ଆମେ ଗୋଟେ ପ୍ଲେଟ୍ ଆର କନସିଷ୍ଟେନ୍ସି ଚେକ୍ କରିବା। ଦେଖନ୍ତୁ, ଏଇଟା ପକଉ ପକଉ ପୁରା ତଳକୁ ବୋହିଯାଉଛି ସାଙ୍ଗେ ସାଙ୍ଗେ, ତ ଏଇଟା ହେଇନି। ତ ଆମେ ଆଉ ଟିକେ ଆକୁ କୁକ୍ କରିବା। ତ ଏମିତି ଲିଡ୍ ଦେଇକି ହିଁ କୁକ୍ କରିବେ, ନହେଲେ ଏଇଟା ଉପରକୁ ଛିଟକିବାର ଚାନ୍ସ ଥାଏ। କିଛି ଟାଇମ୍ ପୁଣି କୁକ୍ କଲା ପରେ ଆମେ ଆଉ ଥରେ ଆର କନସିଷ୍ଟେନ୍ସି ଚେକ୍ କରିବା। ଏବେ ମୁଁ ଆଉ ଥରେ ଏଥିରୁ ଆଉ କିଛି ନେଇକି ଗୋଟେ ପ୍ଲେଟ୍ରେ ଚେକ୍ କରୁଛି। ଦେଖନ୍ତୁ, ଏଇଟା ଦେଇସାରିଲା ପରେ ଏଇଟା ତଳକୁ ବହିବା ପାଇଁ ବହୁତ ଟାଇମ୍ ଲାଗୁଛି, ତାମାନେ ଏଇଟା ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ତାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତାପରେ ଆମେ ତାକୁ ବୋଟଲରେ ପୂରେଇବା। ଏଇ ଟମାଟୋ ସସ୍ ପୂରେଇବା ପାଇଁ ମୁଁ ଗୋଟେ କାଚ ବୋଟଲ ନେଉଛି। ତାକୁ ଭଲ ଭାବରେ ଧୋଇ ଦେଇଛି ଆଉ ଭଲ ଭାବରେ ଶୁଖେଇ ବି ଦେଇଛି, ନହେଲେ ତ ଏଇଟା ଖରାପ ହେଇଯିବାର ଚାନ୍ସ ଥାଏ। ଦେଖିଲେ ତ, ପୁରା ମାର୍କେଟରେ ମିଳୁଥିବା ଟମାଟୋ ସସ୍ ଭଳି ଦେଖାଯାଉଛି ଆଉ ଟେଷ୍ଟ ବି ବିଲକୁଲ ସେଇଭଳିଆ ଆସେ। ତେବେ ଆପଣ ଏହାକୁ ନିଶ୍ଚୟ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। Thanks for watching.